ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇଛେ ଭେଜ୍ ବିରିୟାନୀ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆମେ କରେଇରେ ଗୋଟା ଗରମ ମସଲାକୁ ପକାଇବା। ତାପରେ ପିଆଜ ଓ କଞ୍ଚା ଲଙ୍କାକୁ ମଧ୍ୟ ପକାଇବା। ଭଲସେ ଭାଜି ହୋଇଗଲା ପରେ ସେଥିରେ କୋବି, ଗାଜର, ଗ୍ରୀନ୍ ମଟର ଏବଂ ବିନ୍ସକୁ ପକାଇବା ଏବଂ ପରିବା ସବୁକୁ ଭଲସେ ଗୋଳେଇ ନେବା ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ପକାଇ ଭଲସେ କଷିବା। ମସଲା ଭଲସେ କଷି ହୋଇଗଲା ପରେ ସେଥିରେ ରନ୍ଧା ହୋଇଥିବା ଭାତକୁ ପକାଇବା ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ସେଥିରେ ପାଣି ଦେଇ ଘୋଡ଼େଇ ଦେବା। ଗୋଟେ ସିଟି ପରେ ପ୍ରସ୍ତୁତ ହେଇଯିବ ଆମର ଭେଜ୍ ବିରିୟାନୀ। ଏବେ ରେଡ଼ି ହେଇଯାଇଛି ଆମର ଭେଜ୍ ବିରିୟାନୀ। ଏହାକୁ ଘରେ ନିଶ୍ଚୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।